ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ତେବେ ଯଦି ଦେଖିବା, ବିଶୋଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ। ଏହି ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ଭୀମସେନ ପ୍ରସାଦ ଟୁଡୁ, ଯିଏକି ଥାନାରେ ଆତ୍ମସମର୍ପଣ କରିଛନ୍ତି, ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ହସ୍ତକ୍ଷେପ ପରେ ଆଜି ରାତି ପ୍ରାୟ 9ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ ଭୀମସେନ ଟୁଡୁ। ଯାହା ଭୀମସେନ ରହିଛନ୍ତି, ତାଙ୍କୁ ଯଦି ଦେଖିବା ତାହେଲେ ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା, ବିଶୋଇ ଥାନାରେ ଆତ୍ମସମର୍ପଣ କଲେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ତେବେ ହାଇକୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଇଏ ଘଟଣା ସାମ୍ନାକୁ ଆସିଛି, ଥାନାରେ ନିଜେ ଆତ୍ମସମର୍ପଣ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି। ତେବେ ମୟୂରଭଞ୍ଜରୁ ଭୀମସେନ ଟୁଡୁଙ୍କୁ ଗିରଫ କରାଯାଇଛି। ବିଶୋଇ ଥାନାରେ ସେ ଆସି ଆତ୍ମସମର୍ପଣ କରିଥିଲେ। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା, ଯେତେବେଳେ କି ମହାନଦୀରୁ ତାଙ୍କ ମୃତଦେହ ମିଳିଥିଲା, ଆଉ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ପୁରା ଗୋଟିଏ ପରେ ଗୋଟିଏ ଘୁମର ଖୋଲିଥିଲା। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ କଥା ବି ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଆଜି ଥାନାରେ ଆତ୍ମସମର୍ପଣ କରିଛନ୍ତି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ଏହା ପୂର୍ବରୁ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କାରଣ ଗିରଫଦାରୀ ଭୟରେ ସେଇ ଜାମିନ ଆବେଦନ କରିଥିଲେ। ସେପଟେ ପୁଲିସ ମଧ୍ୟ ତାଙ୍କୁ ଖୋଜୁଥିଲା, କିନ୍ତୁ ଏହାରି ଭିତରେ ଭୀମସେନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଆଉ ପରେ ଯାହାକି ତାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି।
ଭୀମସେନ ଟୁଡୁ ଗିରଫ ଶୁଣିଲା ବେଳକୁ ପୋଲିସ ପ୍ରଶାସନ ଉପରେ, ଡିସିପି ସାର୍ଙ୍କ ଉପରେ ଆଉ ତାଙ୍କର ଯେତିକି କର୍ମଚାରୀ ସବୁ ଟିମ୍ ଉପରେ ଟିକେ ବିଶ୍ୱାସ ଆସିଗଲା ଆଉ ଟିକେ ଖୁସି ଲାଗିଲା, ଆଶ୍ୱସ୍ତି ଆସିଲା। ଯାହା ହଉ, ସେମାନେ ତାଙ୍କର କାର୍ଯ୍ୟଟି ପୁଙ୍ଖାନୁପୁଙ୍ଖ କରିଛନ୍ତି, ତାକୁ ଆରେଷ୍ଟ କରିପାରିଛନ୍ତି। ନହେଲେ ସେ ଯେଉଁ ବେଲ୍ ପାଇଁ ହାଇକୋର୍ଟରେ ଆପ୍ଲାଏ କରିଥିଲା, ସିଏ ହୁଏତ ଖସି ଯାଇଥାନ୍ତା। ତାପରେ ଆମକୁ ବି ଟିକେ ବିପଦ ଲାଗୁଥିଲା ଯେ ସିଏ ବେଲ୍ ପାଇଲା ପରେ ଆମ ପରିବାର ପ୍ରତି ବିପଦ ହେଇଥାନ୍ତା। ସେଇଟା ଏତେ ଆଉ ଲାଗୁନାହିଁ। ପୋଲିସ ପ୍ରଶାସନକୁ ଆମେ ବିଶ୍ୱାସ କଲୁଣି।
ଏଇ ଯେଉଁ ଯାହା ତାକୁ ଧରିଲେ, ମାନେ ମୁଁ ପୁଲିସକୁ ମାନେ ବହୁତ ଧନ୍ୟବାଦ ଜଣାଉଛି ଯେ ଆମ କଥା ଶୁଣିଲେ, ଆମର କଷ୍ଟ ଏତେ ତାଙ୍କୁ କହିଲା ପରେ ଯାହା ହଉ ତାକୁ ଧରିଛନ୍ତି। ଏବେ ଏତିକି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ସେ ପିଲାଠୁ ସବୁ କିଛି ବାହାର କରନ୍ତୁ, ସବୁ ସତ୍ୟ ଇଏ ବାହାର କରନ୍ତୁ, ଆଉ ମୋ ଭଉଣୀକୁ ମାନେ ଜଷ୍ଟିସ୍ ମିଳୁ, ସେ ପୁଅକୁ ଦଣ୍ଡ ମିଳୁ।
ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ତେବେ ଯଦି ଦେଖିବା, ବିଶୋଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ। ଏହି ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେବେ ଭୀମସେନ ପ୍ରସାଦ ଟୁଡୁ, ଯିଏକି ଥାନାରେ ଆତ୍ମସମର୍ପଣ କରିଛନ୍ତି, ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ହସ୍ତକ୍ଷେପ ପରେ ଆଜି ରାତି ପ୍ରାୟ 9ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ ଭୀମସେନ ଟୁଡୁ। ଯାହା ଭୀମସେନ ରହିଛନ୍ତି, ତାଙ୍କୁ ଯଦି ଦେଖିବା ତାହେଲେ ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା, ବିଶୋଇ ଥାନାରେ ଆତ୍ମସମର୍ପଣ କଲେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ତେବେ ହାଇକୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଇଏ ଘଟଣା ସାମ୍ନାକୁ ଆସିଛି, ଥାନାରେ ନିଜେ ଆତ୍ମସମର୍ପଣ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି। ତେବେ ମୟୂରଭଞ୍ଜରୁ ଭୀମସେନ ଟୁଡୁଙ୍କୁ ଗିରଫ କରାଯାଇଛି। ବିଶୋଇ ଥାନାରେ ସେ ଆସି ଆତ୍ମସମର୍ପଣ କରିଥିଲେ। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା, ଯେତେବେଳେ କି ମହାନଦୀରୁ ତାଙ୍କ ମୃତଦେହ ମିଳିଥିଲା, ଆଉ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ପୁରା ଗୋଟିଏ ପରେ ଗୋଟିଏ ଘୁମର ଖୋଲିଥିଲା। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ କଥା ବି ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଆଜି ଥାନାରେ ଆତ୍ମସମର୍ପଣ କରିଛନ୍ତି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ଏହା ପୂର୍ବରୁ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, କାରଣ ଗିରଫଦାରୀ ଭୟରେ ସେଇ ଜାମିନ ଆବେଦନ କରିଥିଲେ। ସେପଟେ ପୁଲିସ ମଧ୍ୟ ତାଙ୍କୁ ଖୋଜୁଥିଲା, କିନ୍ତୁ ଏହାରି ଭିତରେ ଭୀମସେନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଆଉ ପରେ ଯାହାକି ତାଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି।
ଭୀମସେନ ଟୁଡୁ ଗିରଫ ଶୁଣିଲା ବେଳକୁ ପୋଲିସ ପ୍ରଶାସନ ଉପରେ, ଡିସିପି ସାର୍ଙ୍କ ଉପରେ ଆଉ ତାଙ୍କର ଯେତିକି କର୍ମଚାରୀ ସବୁ ଟିମ୍ ଉପରେ ଟିକେ ବିଶ୍ୱାସ ଆସିଗଲା ଆଉ ଟିକେ ଖୁସି ଲାଗିଲା, ଆଶ୍ୱସ୍ତି ଆସିଲା। ଯାହା ହଉ, ସେମାନେ ତାଙ୍କର କାର୍ଯ୍ୟଟି ପୁଙ୍ଖାନୁପୁଙ୍ଖ କରିଛନ୍ତି, ତାକୁ ଆରେଷ୍ଟ କରିପାରିଛନ୍ତି। ନହେଲେ ସେ ଯେଉଁ ବେଲ୍ ପାଇଁ ହାଇକୋର୍ଟରେ ଆପ୍ଲାଏ କରିଥିଲା, ସିଏ ହୁଏତ ଖସି ଯାଇଥାନ୍ତା। ତାପରେ ଆମକୁ ବି ଟିକେ ବିପଦ ଲାଗୁଥିଲା ଯେ ସିଏ ବେଲ୍ ପାଇଲା ପରେ ଆମ ପରିବାର ପ୍ରତି ବିପଦ ହେଇଥାନ୍ତା। ସେଇଟା ଏତେ ଆଉ ଲାଗୁନାହିଁ। ପୋଲିସ ପ୍ରଶାସନକୁ ଆମେ ବିଶ୍ୱାସ କଲୁଣି।
ଏଇ ଯେଉଁ ଯାହା ତାକୁ ଧରିଲେ, ମାନେ ମୁଁ ପୁଲିସକୁ ମାନେ ବହୁତ ଧନ୍ୟବାଦ ଜଣାଉଛି।
ଯେ ଆମ କଥା ଶୁଣିଲେ, ଆମର କଷ୍ଟ ଏତେ ତାଙ୍କୁ କହିଲା ପରେ ଯାହା ହଉ ତାକୁ ଧରିଛନ୍ତି। ଏବେ ଏତିକି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ସେ ପିଲାଠୁ ସବୁ କିଛି ବାହାର କରନ୍ତୁ, ସବୁ ସତ୍ୟ ଇଏ ବାହାର କରନ୍ତୁ, ଆଉ ମୋ ଭଉଣୀକୁ ମାନେ ଜଷ୍ଟିସ୍ ମିଳୁ, ସେ ପୁଅକୁ ଦଣ୍ଡ ମିଳୁ।